ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କାହିଁକିନା ମୋର ବର୍ତ୍ତମାନ ଟିକେ ଭଏସ୍ ପଡ଼ିଯାଇଛି, ପୁରା ଥଣ୍ଡା ହେଇଯାଇଛି। ଆଉ ବର୍ତ୍ତମାନ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ। ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ ଆଉ ଓଡ଼ିଆ ନବବର୍ଷକୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଆଉ ଓଡ଼ିଆ ନବବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ହେଉ। ତ ଫ୍ରେଣ୍ଡସ୍, ଆଜି ଓଡ଼ିଆ ନବବର୍ଷରେ ପ୍ରତିଟି ଓଡ଼ିଆ ଘରେ ବର୍ତ୍ତମାନ ଏମିତି କାହିଁ ଲାଗିଯାଇଥିବ ଡାଳ ତୁଳସୀ ଚଉରାରେ। ଆଉ ଆମର ବି ବର୍ତ୍ତମାନ ତୁଳସୀ ଚଉରାରେ ସେମିତି ଡାଳ ଲାଗିଯାଇଛି। ଆଉ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ଆମର ପାଇପ୍ରେ ବର୍ତ୍ତମାନ ପାଣି ଦିଆ ଚାଲିଛି। ବୋଉ ମୁଁ ବେଶୀ ପାଣି ଦେଉଛୁ, ମାନେ ବର୍ତ୍ତମାନ ସଫାସୁଫି ଚାଲିଛି। ଏଇ ସାଇଡ଼୍ଟା ପୁରା ସାମ୍ନାଟା ସଫା ଅଲରେଡ଼ି ହେଇସାରିଲାଣି, ଭିତରେ ବି ପାଣି ଛୁଅଞ୍ଚ ମାରି ସାରିଲାଣି ବୋଉ। ତ ଆଜି କାହିଁକିନା ବହୁତ କାମ। ବର୍ତ୍ତମାନ ଦେଖିପାରୁଥିବେ, ମା ବୃନ୍ଦାବତୀଙ୍କ ପାଖରେ ପୂଜା ଚାଲିଛି ଆଉ କାକି ବୋଉ ଦୁଇ ଜଣ ମିଶିକି ବର୍ତ୍ତମାନ ପୂଜା କରୁଛନ୍ତି। ଆଉ ଚାଲିଛି ବର୍ତ୍ତମାନ ପୂଜା। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ପଣା ସଂକ୍ରାନ୍ତିରେ ମା ବୃନ୍ଦାବତୀଙ୍କର ପୂଜା ସରିଗଲା ବର୍ତ୍ତମାନ। ଆଉ ଏପଟେ ବୋଉ ବି ବର୍ତ୍ତମାନ ଭୋଗ, ଆରେ ଭୋଗ ହେଇସାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋର ଭୋଗ ଖାଇବା ସରିଯାଇଛି। ମୋ ଭୋଗଟା ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଯିବୁ ମା ତାରିଣୀଙ୍କ ମନ୍ଦିର ଆଉ ହନୁମାନ ବାବାଙ୍କ ମନ୍ଦିର, କାହିଁକିନା ଆଜି ମା ତାରିଣୀଙ୍କର ଗୋଟେ ବହୁତ ହି ବଢ଼ିଆ ବେଶ, ଯାହାକି ବର୍ତ୍ତମାନ ମୁଁ ଷ୍ଟାର୍ଟିଂରେ କହିବିନି, ତାହା ଆପଣ ଡାଇରେକ୍ଟ ନିଜ ଚକ୍ଷୁରେ ଦେଖିବେ। ସସ୍ପେନ୍ସ ରହିଲା, ତାହା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା, ଆପଣମାନେ ଗଲେ ଦେଖିବେ ନିହାତି। ଫାଇନାଲି ବର୍ତ୍ତମାନ ଆମେ ଆସି କାକିଙ୍କ ଘରେ ପହଞ୍ଚି ଯାଇଛୁ ଆଉ କାକି ବର୍ତ୍ତମାନ ରେଡ଼ି ବି ହେଇଗଲେଣି। ଆମେ ବର୍ତ୍ତମାନ ବାହାରି ପଡ଼ିବୁ ମନ୍ଦିରକୁ। କାକି ରେଡ଼ି? ଆଜ୍ଞା, ମନ୍ଦିର ଯିବି ପଣା ପିଇକି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ଟ୍ରାକ୍ଟରରେ ଦେଖନ୍ତୁ ପୁରା ପଣା ରେଡ଼ି ହେଇସାରିଛି। ଆଉ କାକି ସକାଳୁ ସକାଳୁ ବର୍ତ୍ତମାନ ପଣା ବି ରେଡ଼ି କରିଛନ୍ତି। ଆମେ ଗଲେ ପଣା ରେଡ଼ି କରିବୁ। କାକି, ଏକାଥରେ ଗଲେ ରେଡ଼ି କରିବୁ ଆମ ଘରେ ପଣା। ହଉ, ତାପରେ ଗଡ଼ିବା ସବୁ। ଆଉ ହଉ, ଠିକ ଅଛି। ତ ବାସ୍ନାଟା ବହୁତ ଜୋର ଆସୁଛି। ପଣାଟା ବର୍ତ୍ତମାନ ପିଇ ଦେଇକି। ହଁ କାକି, ପଣା ନୂଆ ହେଇଗଲି ଆଜି। ତ ବର୍ତ୍ତମାନ ଦେଖିପାରୁଥିବେ, ଦୁଇ ଭଉଣୀ ଦୁଇ ଯା ଏକାଥରେ ହଳଦିଆ ଶାଢ଼ୀ ପିନ୍ଧିକି ପୁରା ଠିଆ ହେଇଛନ୍ତି ନୂଆ ବର୍ଷରେ ନା ମନ୍ଦିର ବାହାରି ପଡ଼ୁଛନ୍ତି ବର୍ତ୍ତମାନ। ମୁଁ ଜାଣିନି ନା। କାକି, ଗୋଟେ ଫଟୋ ଉଠେଇବା ଦୁଇ ଜଣ, ରୁହନି ବୋର ଅତି, ଗୋଟେ ଫଟୋ ଉଠେଇବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ତ ବର୍ତ୍ତମାନ ମନ୍ଦିରକୁ ଆମେ ଚାଲିଛୁ। ବୋଉ ବର୍ତ୍ତମାନ ଆଗରେ ଚାଲିଛି, କାକି ବି ସେପଟେ ଯାଇସାରିଲେଣି ଆଗୁଆ। ଆଉ ଆଜି ମନ୍ଦିର ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେପଟେ ବର୍ତ୍ତମାନ ଯଜ୍ଞ ଚାଲିଛି ଏପଟେ। ତ ଫ୍ରେଣ୍ଡସ୍, ଖଣ୍ଡିହୁଡ଼ି ଚୈତ ମେଳାରେ ଆପଣମାନେ ଦେଖିପାରୁଥିବେ ମା ତାରିଣୀଙ୍କୁ ଭକ୍ତମାନେ କେତେ ଜଣ ଦର୍ଶନ କରିବାକୁ ଆସିଛନ୍ତି, ବହୁତ ଜଣ, ଅସଂଖ୍ୟ। ତ ବହୁତ ଖୁସି ଲାଗୁଛି, ଦିନକୁ ଦିନ ଆମ ମନ୍ଦିର ଡେଭଲପ୍ ହେଉଛି।
କହିବେ, ଆଜି ଯେଉଁ ମାଆଙ୍କର ଯେଉଁ ଚୈତି ପର୍ବ, ମାଆଙ୍କର ରୂପାବେଶ ହେଇଛି, ଆପଣମାନେ ଆସିକି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ବହୁତ ସମୟ ଧରିକି ଲାଇନରେ ଛିଡ଼ା ହେଇଛନ୍ତି ଆଉ ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ଉତ୍ସୁକ ଅଛନ୍ତି। କ'ଣ କହିବେ ମାଆଙ୍କ ବିଷୟରେ?
ତ ମାଆଙ୍କର ତ ଚାନ୍ଦି ବେଶ ବର୍ଷରେ ଥରେ ଦେଖିବାକୁ ମିଳେ। ଆଉ ଏଇ ବର୍ଷକୁ ଆମେ ମାନେ ଏଇ ଦିନକୁ ଅପେକ୍ଷା କରିଥାଉ, କେବେ ଦିନ ଆସିବ ଆଉ ମାଆଙ୍କର ଦର୍ଶନ ଆମେ କରିବୁ। ତ ଆଜି ବି ସେ ଦିନ ଆସି ପହଞ୍ଚିଛି ଆଉ ଆମେ ମନ ଭିତରେ ଉତ୍କଣ୍ଠା ସୃଷ୍ଟି ହେଇଛି, ମାନେ 2 ଦିନ ଧରି ରାତିରେ ନିଦ ନାହିଁ ଆଖିରେ, କେତେବେଳେ ମାଆଙ୍କର ଚାନ୍ଦି ବେଶ ଦର୍ଶନ କରିବି। ମନ୍ଦିର ପୂଜା ପାଇଁ ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ ଆଉ ବୋଉ ମୋ ପଛଆଡ଼େ ଅଛି, ଆପଣମାନେ ଦେଖିପାରୁଥିବେ, ସିଏ ବି ଲାଇନରେ ଠିଆ ହେଇଯାଇଛି। ଆଉ ଆଜି ଖରା ମାନେ କହିଲେ ନ ସରେ, ଏତେ ଜୋର ଖରା।
ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ।
ଏତେ ସମୟର ଅପେକ୍ଷା ପରେ ଆଉ ଆମେ ଲାଇନ୍ କରିଥିଲୁ, ଯେଉଁ ଲାଇନ୍ ବର୍ତ୍ତମାନ ସରିଲା ଆଉ ମାଆଙ୍କର ଦର୍ଶନ ବି ମିଳିଲା। ଆଉ ମାଆଙ୍କ ମୁଖ ଦର୍ଶନ କଲା ବେଳକୁ ମନରେ ଏତେ ଅତୃପ୍ତ ତୃପ୍ତି ମିଳୁଛି, ତା ଭାଷାରେ ପରିବ୍ୟକ୍ତ କରିହେବ ନାହିଁ। ଜୟ ବଜରଙ୍ଗବଲି। ପୂଜା ସରିଲେ ତାଙ୍କର ବାନ୍ଧାବନ୍ଧି ଚାଲିଲାଣି ବ୍ରତ। ଘରେ ଯାଇକି ବାନ୍ଧିଥିଲେ ହେଇନଥାନ୍ତା। ନନା ମନ୍ତ୍ର ପଢ଼ିଦେଲେ। କାକି, ତମେ ନନା ତାହେଲେ।
ବର୍ତ୍ତମାନ ବାବା ହନୁମାନଙ୍କର ବି ଦର୍ଶନ ସରିଯାଇଛି ଆଉ ବର୍ତ୍ତମାନ ପୂଜା ବି ସରିଯାଇଛି। ଏବେ ଆମେ ପୁଣି ଘରକୁ ବାହାରି ପଡ଼ିବୁ। ଆଉ ଗୋଟେ ତୁ ଆଜି ପଣା ଖାଇଛୁ ନା? ପଣା ଖାଇ ନୂଆ ହେଇନୁ? ମୁଁ ଯାଇକି ପଣା ଖାଇକି ନୂଆ ଅଲରେଡ଼ି ହେଇସାରିଲିଣି।
ମୁଁ 2 ଦିନ ପୂର୍ବରୁ ପଣା ଖାଇକି ନୂଆ ହେଇସାରିଛି।
ସେଟା ଭଲ ନୁହଁ, ପଣା ଦିନ ହିଁ ପଣା ଖାଇବା ଦରକାର, ପଣା ସଂକ୍ରାନ୍ତି ଦିନ। ମୁଁ ଆଗୁଆ ଦେ, ତୋଠୁ ମୁଁ ଆଗୁଆ ଦେ, ତୋଠୁ ଦେଖ ମୁଁ ଆଗୁଆ ଆଗୁଆ। ସମସ୍ତେ ପଣା ଅପେକ୍ଷାରେ ଅଛନ୍ତି, ପଣା ପାଇବ ନା ଆଜି? ଆସିଲେ, ଆରେ ପଣା ବି ବର୍ତ୍ତମାନ ଆସିଗଲାଣି, ଦେଖିପାରୁଥିବେ। କ'ଣ? ହଁ, ଜଣା ପଡ଼ୁଛୁ। ତ ଫାଇନାଲି ପଣା ବି ଆସି ବର୍ତ୍ତମାନ ପହଞ୍ଚିଗଲା। କିସ 2ଟା ଗ୍ଲାସ୍ କ'ଣ ପିଉଛୁ? ହଁ, ଏଇଟା ମୋଟା ନେଇ ଦେ ଦେ। ହଁ ଭାଇ, ହଁ ହଉ, ମୋ ବାଗୁନ ନେଲୁ ତ କ'ଣ? ତ ସମସ୍ତ ଭକ୍ତ ବର୍ତ୍ତମାନ ଖାଉଛନ୍ତି ପଣା, ଆଉ ଏପଟେ ଅପା, ବୋଉ, କାକି ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଆଉ ମୋର ବି ବର୍ତ୍ତମାନ ପଣା ଆସି ପହଞ୍ଚିଛି, ପଣା ଗ୍ଲାସ୍। ତ ବର୍ତ୍ତମାନ ଖାଇ ନେଉଛୁ ଆମେ ବି ପଣା। ପଣା କେମିତି ଲାଗୁଛୁ? ଆମର ମନ୍ଦିରରେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା ଆଉ ସମସ୍ତେ ବର୍ତ୍ତମାନ ଏପଟେ ବସିକି ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛନ୍ତି। ଏପଟେ ଦେଖିବା ତ ସମସ୍ତେ ବର୍ତ୍ତମାନ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଆକୁ ଦେଖନ୍ତୁ, ଇଏ କାହା ସ୍କୁଟି ଉପରେ ଗୋଟେ ବସିଯାଇକି ଏମିତି ନିଜ ସ୍କୁଟିରେ ବସିଯାଇଛି। ଏ ମାଲିକ ଆସିଲେ ପିଟିବ ତତେ।
ମୋ ସ୍କୁଟିରେ ହାଇ ଦେଖ ଲୋକ ବସୁଛନ୍ତି।
ଆଉ ତୋ ସ୍କୁଟିରେ ଲୋକ ବସିଥିଲେ?
ମୁଁ ଯାଇକି ସେମାନଙ୍କୁ ପିଟୁଛୁ ନା, ସେମାନେ ମତେ କାହିଁ ପିଟିବେ?
ବଢ଼ିଆ ବଢ଼ିଆ ଜିନିଷ। ଯେତେବେଳେ ଏଇ ସ୍କୁଟି ବାଲା ଆସିବ, ସିଏ କହିବ, ଯେତେ ଏଇ କଥାଟା କହିବେ, ମୋ ସ୍କୁଟିରେ ବସୁଛନ୍ତି।
ମତେ କେହି ଗାଳି ଦେବେନି।
ହଁ, ତ ଫାଇନାଲି ବର୍ତ୍ତମାନ ତାରିଣୀ ମନ୍ଦିରରେ ପ୍ରସାଦ ସେବନ ପାଇଁ ବର୍ତ୍ତମାନ ଭକ୍ତମାନେ ସବୁ ଆସିଛନ୍ତି। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ବି ମୁଁ ବର୍ତ୍ତମାନ ପ୍ରସାଦ ବାଣ୍ଟୁଛି। ଆଉ ଆଜି ମୋ ଦାୟିତ୍ୱରେ ଅଛି ଡାଲମା, ଆଉ ଡାଲମାର ଟେଷ୍ଟ ବହୁତ ହି ସୁନ୍ଦର ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ ଆମ ସମସ୍ତଙ୍କ ପ୍ରସାଦ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏତେ ସମୟରେ ଅପେକ୍ଷା ପରେ ପ୍ରସାଦ ପାଇଲୁ ନା କାକି? କ'ଣଟା ଫାଇନାଲି ଆମ ପାଖରେ ପ୍ରସାଦ ପହଞ୍ଚିଲା ନୁହେଁ କି? ଘଣ୍ଟେ ଦେଢ଼ ଘଣ୍ଟାର ଅପେକ୍ଷା ପରେ। ଆଜ୍ଞା, ଠିକ୍ ନୁହେଁ ନା? ତ ଓକେ, ଆଉ ଲେଟ୍ କରିବାନି। ସମସ୍ତେ ବର୍ତ୍ତମାନ ଏପଟେ ବସି ଯାଇଛନ୍ତି ଖାଇବା ପାଇଁ। ତ ମୁଁ ବି ବର୍ତ୍ତମାନ ବସିଯିବି ଆଉ ସମସ୍ତେ ବର୍ତ୍ତମାନ ଖାଇନେବୁ, କାହିଁକିନା ମାଆଙ୍କ ପ୍ରସାଦ ଆଉ ଲେଟ୍ କରିବନି, ବହୁତ ସ୍ୱାଦିଷ୍ଟ। ସମସ୍ତେ ବର୍ତ୍ତମାନ ବସିକି ଖାଇସାରିଲେଣି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇନେବି।